ଫ୍ରେଣ୍ଡସ୍, ଆମର ଚାରିପାଖରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବା ପାଇଁ ମିଳିଥାନ୍ତି ଏବଂ ଆପଣମାନେ ସମସ୍ତେ ତ ଜାଣିଥିବେ, ଯଦି କୌଣସି ଜୀବର ଗଣ୍ଡିର ମୁଣ୍ଡକୁ ଅଲଗା କରିଦିଆଯାଏ ତେବେ ସେହି ଜୀବଟି ତ ମରିଯିବା ସ୍ୱାଭାବିକ କଥା। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆରେ ଏମିତି କିଛି ଜୀବଗୁଡ଼ିକୁ ଯଦି ଆପଣ ସେହି ଜୀବଗୁଡ଼ିକଙ୍କ ଗଣ୍ଡିର ମୁଣ୍ଡକୁ ବି ଅଲଗା କରିଦିଅନ୍ତି ତେବେ ବି ସେମାନେ ବଞ୍ଚିବାର କ୍ଷମତା ରଖିଥାନ୍ତି। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ, ଆମର ଏହି ଦୁନିଆରେ ଏମିତି କିଛି ଜୀବଜନ୍ତୁ ଅଛନ୍ତି ଯାହାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ମଧ୍ୟ ସେମାନେ ବଞ୍ଚିପାରନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆରେ ଏମିତି କିଛି ଅଜବ ଜୀବଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଫ୍ୟାକ୍ଟ ଭିଡ଼ିଓକୁ। ନମ୍ବର 1, ପ୍ରଥମ ସ୍ଥାନରେ ଆସିଥାଏ ସାପ। ସାପ ଏମିତି ଏକ ଜୀବ ଅଟେ ଯାହାକୁ ବଞ୍ଚିବା ସମୟରେ ଦେଖିଲେ ତ ମଣିଷମାନେ ନିଶ୍ଚିନ୍ତ ଭାବେ ଭୟ କରିଥାନ୍ତି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ସାପ ମଲା ପରର ବି ଏମିତି କିଛି ଦୃଶ୍ୟ ଦେଖେଇବି ଯାହାକୁ ଦେଖିଲା ପରେ ଆପଣ ସାପ ମରିଗଲା ପରେ ବି ଆପଣ ସାପକୁ ଭୟ କରିବେ। ସାପ ଏମିତି ଏକ ପ୍ରାଣୀ ଅଟେ ଯିଏକି ବଞ୍ଚିବା ବେଳେ ଯେତେ ଖତରନାକ ହୋଇଥାଏ, ମଲା ପରେ ମଧ୍ୟ ସାପ ସେତିକି ଖତରନାକ ହୋଇଥାଏ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ ସାପ ମଲା ପରେ ବି ଏହି ସାପର ମୁଣ୍ଡଟି କିଭଳି ଭାବେ ମଣିଷକୁ ଆକ୍ରମଣ କରିବା ପାଇଁ ପଛାଉ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସାପ ମଲା ପରେ ମଧ୍ୟ ଗୋଟେ ମଣିଷକୁ କାମୁଡ଼ିବା, ଚୋଟ ମାରି ମାରିଦେବାର କ୍ଷମତା ରଖିଥାଏ। ପ୍ରକୃତରେ ସାପଙ୍କ ଉପରେ ହୋଇଥିବା କିଛି ରିସର୍ଚ୍ଚରୁ ଏହା ଜଣାପଡ଼ିଛି କି ସାପଙ୍କ ଶରୀରରେ ଥିବା ଆୟନଟି ସାପ ମଲା ପରେ ମଧ୍ୟ ଆକ୍ଟିଭେଟ୍ ହୋଇ ରହିଥାଏ। ଯେତେବେଳେ କୌଣସି ମଲା ସାପର ମୁଣ୍ଡ ଉପରେ କୌଣସି ଆଘାତ ଆସେ ତେବେ ସେହି ସାପ ଶରୀରରେ ଥିବା ଆୟନଟି ସାପର ନର୍ଭସ୍ ସିଷ୍ଟମକୁ ଆକ୍ଟିଭେଟ୍ କରିଦିଏ, ଯାହାଦ୍ୱାରା ସାପ ମରିବା ପରେ ମଧ୍ୟ କିଛି ସମୟ ଭିତରେ ସାପର ମାଂସପେଶୀରେ ହଲଚଲ ଆସିବା ସହିତ ସାପ କାମୁଡ଼ିବା ଭଳି ମଧ୍ୟ ଆକ୍ରମଣ କରିଥାଏ, ଯାହାକି ଆପଣ ଭିଡ଼ିଓରେ କ୍ଲିୟର ଭାବେ ଦେଖିପାରୁଥିବେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସାପ ମଲା ପରେ ମଧ୍ୟ କେତେ ଖତରନାକ ହୋଇଥାଏ। ଏବଂ ମଲା ପରେ ମଧ୍ୟ ଏଭଳି ଆକ୍ରମଣ କରୁଥିବା ସାପ କେବଳ ଦୁଇଟି ପ୍ରଜାତିର ସାପମାନଙ୍କ କ୍ଷେତ୍ରରେ ହିଁ ଦେଖାଯାଇଥାଏ। ଗୋଟିଏ ହେଉଛି ରେଟେଲ ସ୍ନେକ୍ ଏବଂ ଦ୍ୱିତୀୟଟି ହେଉଛି କୋବ୍ରା। କେବଳ ଏହି ଦୁଇଟି ପ୍ରଜାତି ସାପମାନଙ୍କ କ୍ଷେତ୍ରରେ ହିଁ ଏଭଳି ମଲା ପରେ ବି ଆକ୍ରମଣ କରିବାର କ୍ଷମତା ଦେଖିବାକୁ ମିଳିଥାଏ। ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସିଥାଏ କକ୍ରୋଚ ବା ଅସରପା। ଅସରପା ମଧ୍ୟ ଏମିତି ଏକ ଜୀବ ଅଟେ ଯାହାର ମୁଣ୍ଡ କାଟିଦେଲା ପରେ ବି ଅସରପା ବଞ୍ଚି ରହିବାର କ୍ଷମତା ରଖିଥାଏ। ଆପଣଙ୍କୁ ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପ୍ରକୃତରେ ସତ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅସରପା ଆମ ପୃଥିବୀ ପୃଷ୍ଠର ସବୁଠାରୁ ପୁରୁଣା ଜୀବମାନଙ୍କ ମଧ୍ୟରୁ ଗୋଟିଏ ଅଟେ ଏବଂ ଏହି ଅସରପା ଆମ ପୃଥିବୀ ପୃଷ୍ଠରେ ପ୍ରାୟ 30,000 ବର୍ଷ ପୂର୍ବରୁ ରହିଆସୁଛି ଏବଂ ଅସରପା ଡାଇନୋସର ଠାରୁ ମଧ୍ୟ ବହୁତ ପୁରୁଣା ଅଟେ। ଏବଂ ଅସରପା ଏମିତି ଏକ ଜୀବ ଅଟେ ଯିଏକି ପ୍ରତିକୂଳ ପରିବେଶ ଅନୁସାରେ ନିଜର ଶରୀରକୁ ପରିବର୍ତ୍ତନ କରିଥାଏ ଏବଂ ଜଳବାୟୁ ଏବଂ ବାୟୁମଣ୍ଡଳର ପରିବର୍ତ୍ତନ ହେବା ସହିତ ଅସରପାମାନଙ୍କର ଆକାରରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ପୂର୍ବ ସମୟରେ ଦେଖାଯାଉଥିବା ଅସରପା ଏବଂ ବର୍ତ୍ତମାନ ସମୟରେ ଦେଖାଯାଉଥିବା ଅସରପାମାନଙ୍କ ମଧ୍ୟରେ ବହୁତ ଅନ୍ତର ରହିଛି। ଏବଂ ଏହା ବ୍ୟତୀତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯଦି ଗୋଟିଏ ଅସରପାର ମୁଣ୍ଡକୁ ତା ଗଣ୍ଡିରୁ କାଟି ଅଲଗା କରିଦିଆଯାଏ ତେବେ ମଧ୍ୟ ଏ ଅସରପା କିଛି ଘଣ୍ଟା ପାଇଁ ବଞ୍ଚି ରହିଥାଏ। କେବଳ ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ଅସରପାର ମୁଣ୍ଡ କାଟିଦେଲା ପରେ ମଧ୍ୟ ଅସରପା ନିଶ୍ୱାସ ନେବାର କ୍ଷମତା ରଖିଥାଏ। କେବଳ ଏତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅସରପା ଏମିତି ଏକ ଜୀବ ଅଟେ କି ନ୍ୟୁକ୍ଲିୟର ଆଟାକ୍ ସମୟରେ ମଧ୍ୟ ଅସରପା କେବଳ ଏକମାତ୍ର ଜୀବ ଥିଲା ଯିଏକି ପୃଥିବୀ ପୃଷ୍ଠରେ ବଞ୍ଚି ରହିଥିଲା। ଆଜ୍ଞା ହଁ, ନ୍ୟୁକ୍ଲିୟର ଆଟାକ୍ ସମୟରେ ପ୍ରାୟ ସମସ୍ତ ଜୀବଜନ୍ତୁମାନଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଅସରପା କେବଳ ଏମିତି ଗୋଟିଏ ହିଁ ଜୀବ ଥିଲା ଯିଏକି ବଞ୍ଚି ରହିଥିଲା। ପୂର୍ବରୁ ବି ମୁଁ କହିସାରିଛି ଅସରପା ଏମିତି ଏକ ଜୀବ ଅଟେ ଯିଏକି ପ୍ରତିକୂଳ ପରିବେଶ ଏବଂ ପରିସ୍ଥିତି ଅନୁସାରେ ନିଜର ଶରୀରକୁ ପରିବର୍ତ୍ତନ କରିଦେଇଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଅସରପା ସାଧାରଣ ଦେଖାଗଲେ ମଧ୍ୟ ବହୁତ ଚମତ୍କାରୀ ଅଟେ। ନମ୍ବର 3, ତୃତୀୟ ସ୍ଥାନରେ ଆସିଥାଏ ଚିକେନ ବା କୁକୁଡ଼ା। କୁକୁଡ଼ା ମଧ୍ୟ ଏମିତି ଏକ ଜୀବ ଅଟେ ଯାହାର ମୁଣ୍ଡ କାଟିଦେବା ପରେ ମଧ୍ୟ କିଛି ସମୟ ପାଇଁ ବଞ୍ଚି ରହିଥାଏ। ଆପଣମାନେ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ଭିଡ଼ିଓ ଦେଖିଥିବେ ଯେଉଁଥିରେ କୁକୁଡ଼ା ମଲା ପରେ ମଧ୍ୟ ନିଜ ଶରୀରରେ ହଲଚଲ ସୃଷ୍ଟି କରୁଥାଏ। ଏହା ଆପଣଙ୍କୁ ହୁଏତ କେବେ ନା କେବେ ଫେକ୍ ଲାଗୁଥିବ, କିନ୍ତୁ ପ୍ରକୃତରେ ଏହା ମଧ୍ୟ ସତ। କାରଣ କୁକୁଡ଼ା ଉପରେ କରାଯାଇଥିବା କିଛି ରିସର୍ଚ୍ଚରୁ ଏହା ଜଣାପଡ଼ିଛି କି କୁକୁଡ଼ାମାନଙ୍କର ଇନର ମାଇଣ୍ଡ ବା ଆଭ୍ୟନ୍ତରୀଣ ମସ୍ତିଷ୍କ ସେମାନଙ୍କର ବେକ ପାଖରେ ରହିଥାଏ, ଯେଉଁଥିପାଇଁ କୁକୁଡ଼ାମାନଙ୍କର ମୁଣ୍ଡ କାଟିଦେବା ପରେ ମଧ୍ୟ ସେମାନେ ବଞ୍ଚି ରହିଥାନ୍ତି। ଏବଂ ଏମିତି ଗୋଟିଏ କୁକୁଡ଼ା ମଧ୍ୟ ଥିଲା ଯାହାର ନାଁ ଥିଲା ମାଇକ୍। ଏହି ମାଇକ୍ ନାମକ କୁକୁଡ଼ାଟି ବିନା ମୁଣ୍ଡରେ 18 ମାସ ବଞ୍ଚିବାର ରେକର୍ଡ ମଧ୍ୟ କରିଥିଲା। ଆଜ୍ଞା ହଁ, ଏମିତି ଗୋଟିଏ କୁକୁଡ଼ା ଥିଲା ଯାହାର ନାଁ ଥିଲା ମାଇକ୍ ଏବଂ ଏହି ମାଇକ୍ ନାମକ କୁକୁଡ଼ାଟି ବିନା ମୁଣ୍ଡରେ ପ୍ରାୟ 18 ମାସ ବଞ୍ଚିଥିଲା। ଏବଂ ଏହି କୁକୁଡ଼ା ଉପରେ ବହୁତ ରିସର୍ଚ୍ଚ ମଧ୍ୟ କରାଯାଇଥିଲା ଏବଂ ରିସର୍ଚ୍ଚର ମାନେ ଏହି କୁକୁଡ଼ାକୁ ସିରିଜ ମାଧ୍ୟମରେ ତାର ଖାଦ୍ୟ ପାନୀୟ ଯୋଗାଇ ଦେଉଥିଲେ, ଯେଉଁଥିପାଇଁ ଏହି କୁକୁଡ଼ାଟି 18 ମାସ ପର୍ଯ୍ୟନ୍ତ ବଞ୍ଚିଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସାଧାରଣ କୁକୁଡ଼ାଟିଏ ମଧ୍ୟ ବିନା ମୁଣ୍ଡରେ ବଞ୍ଚିବାର କ୍ଷମତା ରଖିଥାଏ। ନମ୍ବର 4, ଚତୁର୍ଥ ସ୍ଥାନରେ ଆସିଥାଏ ଜିଆ। ଜିଆ ତ ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ ଏବଂ ଜିଆ ମଧ୍ୟ ଏମିତି ଏକ ଜୀବ ଅଟେ, ଯଦି ଆପଣ ଜିଆକୁ କାଟି ଖଣ୍ଡ ଖଣ୍ଡ କରିଦିଅନ୍ତି ତେବେ ମଧ୍ୟ ଜିଆ ବଞ୍ଚିବାର କ୍ଷମତା ରଖିଥାଏ। ଆଜ୍ଞା ହଁ, ଜିଆ ଏମିତି ଏକ ଜୀବ ଅଟେ ଯିଏକି ନିଜ ଶରୀରରୁ ହିଁ ନିଜର ବଂଶ ବିସ୍ତାର କରିଥାଏ। ଆପଣ ଯଦି ଜିଆକୁ କାଟି ଖଣ୍ଡ ଖଣ୍ଡ କରିଦିଅନ୍ତି ତେବେ ଏହି ଜିଆ ତାର ପ୍ରତିଟି ଖଣ୍ଡରୁ ଗୋଟିଏ ଗୋଟିଏ ନୂଆ ଜୀବନ ସୃଷ୍ଟି କରିନେଇଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ, ଜିଆ ଏମିତି ଏକ ଜୀବ ଅଟେ ଯିଏକି ନିଜ ଖଣ୍ଡ ଖଣ୍ଡ ଶରୀରରୁ ଗୋଟିଏ ଗୋଟିଏ ନୂଆ ଜୀବନ ସୃଷ୍ଟି କରିନେଇଥାଏ। ଯଦି ଆପଣ ଜିଆକୁ କାଟି ଖଣ୍ଡ ଖଣ୍ଡ କରିଦିଅନ୍ତି, ତେବେ ଜିଆର କୌଣସି ବି ଅସୁବିଧା ହୋଇନଥାଏ, ବଦଳରେ ଜିଆର ବଂଶ ବିସ୍ତାର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିଲେ ଦୁନିଆରେ ଏମିତି ଚାରୋଟି ଜୀବମାନଙ୍କୁ ଯେଉଁମାନଙ୍କର ମୁଣ୍ଡରୁ ଗଣ୍ଡିକୁ ଯଦି ଆପଣ କାଟି ଅଲଗା କରିଦିଅନ୍ତି, ତେବେ ବି ଏହି ଜୀବମାନେ ବଞ୍ଚିବାର କ୍ଷମତା ରଖିଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।